ନମସ୍କାର ଓଡ଼ିଶା, ଶୁଭ ସକାଳ। ମୁଁ ବିଶ୍ୱଜିତ ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ ଅଫ୍ ଓଡ଼ିଶାକୁ। ଚାଲନ୍ତୁ, ଆଜି ସକାଳର ରାଜ୍ୟ, ଦେଶ ଏବଂ ବିଦେଶର ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ ଉପରେ ନଜର ପକାଇବା। ସବୁଦିନ ଏହିପରି ଅପଡ଼େଟ୍ କଣ୍ଟେଣ୍ଟ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରି ଲାଇକ୍, ସେୟାର, କମେଣ୍ଟ କରି ଆପଣଙ୍କ ସୁନ୍ଦର ମତାମତ ରଖନ୍ତୁ। ଚାଲନ୍ତୁ, ସକାଳର ହେଡ଼ଲାଇନ୍ସ ଉପରେ ନଜର ପକାଇବା।
ବ୍ୟାଙ୍କରେ 10,000ରୁ ଅଧିକ ଟଙ୍କା ଉଠାଇଲେ ଲାଗିବ ଚାର୍ଜ। ନୂଆ ବର୍ଷ ଆରମ୍ଭ ସହିତ ଅନେକ ନିୟମରେ ପରିବର୍ତ୍ତନ ହୋଇଛି। ଏହି କ୍ରମରେ ଇଣ୍ଡିଆନ୍ ପୋଷ୍ଟ ପେମେଣ୍ଟ ବ୍ୟାଙ୍କର ଗ୍ରାହକମାନଙ୍କୁ ଶକ୍ତ ଝଟକା ଲାଗିଛି। ଏହି ବ୍ୟାଙ୍କର ଆକାଉଣ୍ଟଧାରୀଙ୍କୁ ଏକ ଲିମିଟରୁ କ୍ୟାସ୍ ୱିଡ୍ରାଲ୍ ଓ ଡିପୋଜିଟ୍ କରିବା ଉପରେ ଚାର୍ଜ ପଡ଼ିବ। ଆଇପିପିବି ବ୍ୟାଙ୍କର ତିନୋଟି ପ୍ରକାରର ସେଭିଂସ୍ ଆକାଉଣ୍ଟ ଖୋଲାଯାଉଛି। ଏହି ବ୍ୟାଙ୍କରେ ଅନେକ ପ୍ରକାରର ସୁବିଧା ଯୋଗାଇ ଦିଆଯାଉଛି। ଇଣ୍ଡିଆ ପୋଷ୍ଟ ପେମେଣ୍ଟ ବ୍ୟାଙ୍କ ପକ୍ଷରୁ ଦିଆଯାଇଥିବା ସୂଚନା ଅନୁସାରେ, ବେସିକ୍ ସେଭିଂ ଆକାଉଣ୍ଟରେ ପ୍ରତି ମାସରେ ଚାରିଥର କ୍ୟାସ୍ ଉଠାଇବା ମାଗଣା, କିନ୍ତୁ ପ୍ରତିଥର ଉଠାଇବା ଉପରେ ଗ୍ରାହକଙ୍କୁ 25 ପଇସା ଦେବାକୁ ପଡ଼ିବ। ସେଭିଂ ଆକାଉଣ୍ଟରେ ଟଙ୍କା ଜମା କରିବାରେ କୌଣସି ଚାର୍ଜ ଲାଗିବ ନାହିଁ। ଏହି ବ୍ୟାଙ୍କରେ ସେଭିଂ ଓ କରେଣ୍ଟ ଆକାଉଣ୍ଟରେ ମାସକୁ 10,000 ଟଙ୍କା ଜମା କରିବା ଉପରେ କୌଣସି ଚାର୍ଜ ଲାଗିବ ନାହିଁ। ଏହି ଲିମିଟରୁ ଅଧିକ ଡିପୋଜିଟ୍ କରିବା ବ୍ୟାଙ୍କ ଗ୍ରାହକମାନଙ୍କୁ ଅତିରିକ୍ତ ଚାର୍ଜ ଦେବାକୁ ପଡ଼ିବ। ନୂଆ ବର୍ଷରେ 100 ଦିବସୀୟ ପଠନ ଅଭିଯାନ ପଢ଼େ ଭାରତର ଶୁଭାରମ୍ଭ କଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ବହି ପଢ଼ିବା ନିତିଦିନିଆ ଅଭ୍ୟାସରେ ପରିଣତ କରିବାକୁ ଯୁବପିଢ଼ିଙ୍କୁ ଆହ୍ୱାନ କଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କେନ୍ଦ୍ର ଶିକ୍ଷା ଓ ଦକ୍ଷତା ବିକାଶ ଏବଂ ଉଦ୍ୟମିତା ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଇଂରାଜୀ ନବବର୍ଷ ଅବସରରେ ରାଷ୍ଟ୍ରୀୟ ଶିକ୍ଷାନୀତି 2022 ଅନ୍ତର୍ଗତ 100 ଦିବସୀୟ ପଠନ ଅଭିଯାନ ପଢ଼େ ଭାରତର ଶୁଭାରମ୍ଭ କରିଛନ୍ତି। ଏହି ଅଭିଯାନ ଅଧୀନରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଶ୍ରୀ ପ୍ରଧାନ ଦେଶର ନାଗରିକ, ବିଶେଷ ଭାବରେ ଯୁବପିଢ଼ିଙ୍କୁ ବହି ପଢ଼ିବାକୁ ନିତିଦିନିଆ ଅଭ୍ୟାସରେ ପରିଣତ କରିବାକୁ ଆହ୍ୱାନ କରିଛନ୍ତି। ନୂଆବର୍ଷରେ ଘଟଗାଁ ମା ତାରିଣୀଙ୍କର ସୁନାବେଶ। ନୂଆବର୍ଷରେ ଖାଁ ଖାଁ ଲାଗୁଛି ମା ତାରିଣୀଙ୍କ ପୀଠ। କେନ୍ଦୁଝର ଘଟଗାଁ ଅଧିଷ୍ଠାତ୍ରୀ ଦେବୀ ମା ତାରିଣୀଙ୍କ ସୁନାବେଶ ଅନୁଷ୍ଠିତ ହୋଇଛି। ହେଲେ ନୂଆବର୍ଷ ଉପଲକ୍ଷେ କଟକଣା ଜାରି ହେବା ପରେ ଭକ୍ତମାନେ ଏହି ଦର୍ଶନରୁ ବଞ୍ଚିତ ହୋଇଛନ୍ତି। ସକାଳୁ ମାଙ୍କ ପୂଜାର୍ଚ୍ଚନା ସାରିବା ପରେ ମା ତାରିଣୀଙ୍କୁ ସୁନାବେଶରେ ସଜ୍ଜିତ କରାଯାଇଥିଲା। ପିଏମ୍ କିଷାନ ନିଧି ଯୋଜନାରେ ଦଶମ କିସ୍ତି ଟଙ୍କା ପାଇଲେ ଚାଷୀ। ଏହି କିସ୍ତିରେ 10 କୋଟି ଚାଷୀଙ୍କୁ ସରକାର 20 କୋଟିରୁ ଅଧିକ ଟଙ୍କା ପ୍ରଦାନ କରିଛନ୍ତି। ଚାଷୀଙ୍କ ଖାତାକୁ ସିଧାସଳଖ ଯାଇଛି କିସ୍ତି ଟଙ୍କା। ଏହା ସହିତ ପ୍ରଧାନମନ୍ତ୍ରୀ ପ୍ରାୟ 351 କୃଷକ ଉତ୍ପାଦକ ସଂଗଠନକୁ 14 କୋଟିରୁ ଅଧିକ ଇକ୍ୱିଟି ଅନୁଦାନ ପ୍ରଦାନ କରିଛନ୍ତି, ଯାହାଦ୍ୱାରା 1,24,000ରୁ ଅଧିକ ଚାଷୀ ଉପକୃତ ହେବେ ବୋଲି କୁହାଯାଇଛି। କାଶ୍ମୀରରେ ପୁଣି ଥରେ ଭୂକମ୍ପର ଝଟକା। କିଛି ଦିନ ବ୍ୟବଧାନରେ କାଶ୍ମୀରରେ ଦ୍ୱିତୀୟ ଥର ପାଇଁ ଭୂମିକମ୍ପ ଅନୁଭୂତ ହୋଇଛି। ରିକ୍ଟର ସ୍କେଲରେ ତୀବ୍ରତା ହେଉଛି 5.1। 4 ଦିନ ପୂର୍ବରୁ ଅର୍ଥାତ୍ ଡିସେମ୍ବର 27 ତାରିଖରେ କାଶ୍ମୀରର 5.3 ମ୍ୟାଗ୍ନିଚ୍ୟୁଡ୍ ଭୂକମ୍ପ ଅନୁଭୂତ ହୋଇଥିଲା। ଭାରତ ସମେତ ପାକିସ୍ତାନ ଏବଂ ଚୀନରେ ମଧ୍ୟ ଭୂକମ୍ପ ଝଟକା ଅନୁଭୂତ ହୋଇଥିଲା। ପୁଣି ଥରେ ଭୂକମ୍ପ ତୀବ୍ରତାରେ ଥରିଛି କାଶ୍ମୀର। ତେବେ ବର୍ତ୍ତମାନ ସୁଦ୍ଧା କ୍ଷୟକ୍ଷତି ନେଇ କୌଣସି ସୂଚନା ମିଳିନାହିଁ। ନୂଆ ବର୍ଷରେ ନୂଆ ଅଭିଯାନ। ଆସନ୍ତା 3 ତାରିଖରୁ ଦେଶବ୍ୟାପୀ ଆରମ୍ଭ ହେବ 15ରୁ 18 ବର୍ଷ ବର୍ଗରେ କୋଭିଡ ଟିକାକରଣ। ଏଥିପାଇଁ ଆରମ୍ଭ ହେବ ପଞ୍ଜୀକରଣ। ଏଥିପାଇଁ କୋୱିନ୍ ପୋର୍ଟାଲରେ ଆରମ୍ଭ ହେବ ରେଜିଷ୍ଟ୍ରେସନ। 15ରୁ 18 ବର୍ଷ ବୟସ୍କଙ୍କୁ କେବଳ କୋଭାକ୍ସିନ୍ ଟିକା ଦେବାକୁ ଅପସନ୍ ରହିଛି। 15 ବର୍ଷରୁ 18 ବର୍ଷ ପିଲା ଟିକା ନେବାକୁ କୋୱିନ୍ ପୋର୍ଟାଲରେ ପଞ୍ଜୀକରଣ କରିବେ। ଯେଉଁମାନେ 2007 କିମ୍ବା ତା ପୂର୍ବରୁ ଜନ୍ମଗ୍ରହଣ କରିଥିବା, ସେମାନେ ଟିକା ନେବା ପାଇଁ ଯୋଗ୍ୟ। ଆଧାର କାର୍ଡ଼ ଜରିଆରେ ପଞ୍ଜୀକରଣ କରିପାରିବେ। ଯେଉଁମାନଙ୍କର ଆଧାର କାର୍ଡ଼ ନାହିଁ, ସେମାନେ ଛାତ୍ର ପରିଚୟ ପତ୍ର ଦେଇ ରେଜିଷ୍ଟ୍ରେସନ କରିପାରିବେ। ବର୍ଷ ଆରମ୍ଭରେ ରକ୍ତରଞ୍ଜିତ ହେଲା ରାଜଧାନୀ। 2021 ରାଜଧାନୀ ଭୁବନେଶ୍ୱରରେ ଅପରାଧ ଚରମ ସୀମାରେ ପହଞ୍ଚିଥିଲା। ହଣାକଟା, ଲୁଟ୍, ଡକାୟତିଠାରୁ ସାଇବର କ୍ରାଇମ୍ ସାଧାରଣ ଜନତାଙ୍କ ସହ କମିଶନରେଟ୍ ପୋଲିସର ନିଦ ହଜାଇ ଦେଇଥିଲା। ଆଶା ଥିଲା ନୂଆବର୍ଷ 2022 ନୂଆ ଆଶା ନେଇ ଆସିବ ଓ ସ୍ଥିତି ସୁଧାରିବ। ହେଲେ ବର୍ଷର ପ୍ରଥମ ଦିନ ହିଁ କହିଦେଲା କେତେ ଚ୍ୟାଲେଞ୍ଜିଂ ହେବ ପୋଲିସ ପାଇଁ। ନୂଆ ବର୍ଷରେ ହତ୍ୟାକାଣ୍ଡ ଖୋଲୁଛି ଭୁବନେଶ୍ୱର ଅପରାଧ ଡାଏରୀ। ଏୟାରଫିଲ୍ଡ ଥାନା ସୁନ୍ଦରପଦାରେ ନିର୍ମମ ହତ୍ୟାକାଣ୍ଡ। କାରଣ ଅସ୍ପଷ୍ଟ ଥିବାବେଳେ ମୃତକ ହେଲେ ଦୀପୁ ରାଉତ। ଏୟାରଫିଲ୍ଡ ଥାନା ପୋଲିସର ତଦନ୍ତ ଜାରି ରହିଛି। ସୁନ୍ଦରପଦା ନୂଆସାହିରେ ବିଳମ୍ବିତ ରାତିରେ ଘଟିଛି ଏହି ଅଘଟଣ। ଖବର ପାଇ ଘଟଣାସ୍ଥଳରେ ଏୟାରଫିଲ୍ଡ ଥାନା ପୋଲିସ ପହଞ୍ଚି ମୃତଦେହ ଜବତ କରିବା ସହ ତଦନ୍ତ ଆରମ୍ଭ କରିଛି। ନୂଆ ବର୍ଷରେ ନୂଆ ଡିଜିପି ଦେଲେ କଡ଼ା ଚେତାବନୀ। ଓଡ଼ିଶାର ନୂଆ ପୋଲିସ ମହାନିର୍ଦ୍ଦେଶକ ସୁନୀଲ ବଂଶଲ ରାଜ୍ୟବାସୀଙ୍କୁ ଜଣାଇଛନ୍ତି ନବବର୍ଷର ହାର୍ଦ୍ଦିକ ଅଭିନନ୍ଦନ। ଗରିବ, ଅସହାୟ, ନିର୍ଦ୍ଧନ ଲୋକଙ୍କୁ ସହାୟତା ଦେବାକୁ ପୋଲିସ ପ୍ରତିଶ୍ରୁତିବଦ୍ଧ ବୋଲି କହିବା ସହ ନିଶା ମାଫିଆଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନକୁ ଆହୁରି ଜୋରଦାର କରାଯିବ ବୋଲି ଚେତାବନୀ ଦେଇଛନ୍ତି। ସମ୍ ହସ୍ପିଟାଲ ଆଇସିଏମ୍ଆର୍ କ୍ଲିନିକାଲ ଟ୍ରାଏଲ୍ କେନ୍ଦ୍ର ଭାବେ ମନୋନୀତ। Institute of Medical Science and SUM ହସ୍ପିଟାଲକୁ Indian Council of Medical Research ଦ୍ୱାରା ପୂର୍ବ ଭାରତରେ ଆଇସିଏମ୍ଆର୍ କ୍ଲିନିକାଲ ଟ୍ରାଏଲ୍ ସେଣ୍ଟର ଭାବେ ଚୟନ କରାଯାଇଛି। ଶିକ୍ଷା ଓ ଅନୁସନ୍ଧାନ ସୋଆର Faculty of Medicine ICMR SUM Hospital Indian Clinical Trial and Education Network ଭାବେ ଭାଗ ନେବା ପାଇଁ ଆଗ୍ରହ ପ୍ରକାଶ କରିଥିଲା। ଏନେଇ ଶିକ୍ଷାନୁଷ୍ଠାନ ପକ୍ଷରୁ ପ୍ରଦାନ କରାଯାଇଥିବା ଆବେଦନ ପତ୍ରକୁ ବାହ୍ୟ ବିଶେଷଜ୍ଞମାନଙ୍କୁ ନେଇ ଗଠିତ ଏକ ସ୍କ୍ରିନିଂ କମିଟି ଅନୁଧ୍ୟାନ କରି ମନୋନୀତ କରିଥିଲେ। ଏହି କେନ୍ଦ୍ରଟି ନୂତନ ଔଷଧ ଏବଂ ଟିକାଗୁଡ଼ିକର କ୍ଲିନିକାଲ ଟ୍ରାଏଲ୍ କରିବ ବୋଲି ଆଇଏମ୍ଏସ୍ ଆଣ୍ଡ ସମ୍ ହସ୍ପିଟାଲର ନିର୍ଦ୍ଦେଶିକା ଡାକ୍ତର ରୁଚି ଭୂୟାଁ ପ୍ରକାଶ କରିଛନ୍ତି। 7 ଦିନ ଧରି ଗୃହବନ୍ଦୀ ଜଣେ ବୃଦ୍ଧା ଓ ତାଙ୍କ ପୁଅ। ଘର ଭିତରେ ବନ୍ଦୀ ହୋଇ ରହିଛନ୍ତି ଜଣେ ବୃଦ୍ଧା। ଖାଲି ବୃଦ୍ଧା ନୁହନ୍ତି, ବୃଦ୍ଧାଙ୍କ ସହିତ ତାଙ୍କ ପୁଅ ବି ବନ୍ଦୀ ହୋଇ ରହିଛି। ରାଜଧାନୀ ଭୁବନେଶ୍ୱରରେ ଘଟିଛି ଏହି ଅଭାବନୀୟ ଘଟଣା। 7 ଦିନ ହେଲା ଘର ଭିତରେ ବନ୍ଦୀ ହୋଇ ରହିଛନ୍ତି 76 ବର୍ଷୀୟା ବୃଦ୍ଧା ଓ ତାଙ୍କ ପୁଅ। ଭୁବନେଶ୍ୱର ପ୍ରିୟଦର୍ଶୀ ମାର୍କେଟ ପଛପଟ ଅଞ୍ଚଳରେ ଦେଖିବାକୁ ମିଳିଛି ଏହିଭଳି ଘଟଣା। ତେବେ ଜମିବାଡ଼ି ବିବାଦକୁ ନେଇ 9 ବର୍ଷ ହେଲା ସ୍ଥାନୀୟ ଜଣେ ବ୍ୟକ୍ତିଙ୍କ ସହ ତାଙ୍କର ବିବାଦ ଲାଗି ରହିଥିଲା। ବିବାଦ ବଢ଼ିବା ପରେ ସମ୍ପୃକ୍ତ ବ୍ୟକ୍ତି ଜଣକ ବୃଦ୍ଧାଙ୍କର ଘର ଫାଟକରେ ତାଲା ପକାଇ ଦେଇଛନ୍ତି। ଫଳରେ 7 ଦିନ ହେଲା ବୃଦ୍ଧା ଓ ତାଙ୍କ ପୁଅ ଘରବନ୍ଦୀ ଅବସ୍ଥାରେ ରହିଛନ୍ତି। ଆଶ୍ଚର୍ଯ୍ୟର କଥା ହେଉଛି, ପୋଲିସ ବି ବାହାରେ ଜଗି ରହିଛି। ତୀବ୍ର ହେଉଛି ପାକିସ୍ତାନ ଓ ଟିଟିପି ଲଢ଼େଇ। ନିଜେ ରଚିଥିବା ଷଡ଼ଯନ୍ତ୍ରରେ ଫସିଛି ପାକିସ୍ତାନ। ଆଫଗାନିସ୍ତାନରେ ତାଲିବାନକୁ ବଳଶାଳୀ କରିଥିବା ପାକିସ୍ତାନ ସେନା ଏବେ ନିଜ ଦେଶରେ ତୀବ୍ର ବିରୋଧର ସମ୍ମୁଖୀନ ହେଉଛି। ତହରିକ-ଇ-ତାଲିବାନ ପାକିସ୍ତାନ ଟିଟିପି ଓ ପାକିସ୍ତାନ ସେନା ମଧ୍ୟରେ ଲଢ଼େଇ ତୀବ୍ର ହେଉଛି। ରିପୋର୍ଟ ମୁତାବକ, ଖୈବର ପଖତୁଆ ଅଞ୍ଚଳରେ ଟିଟିପି ଗୁଳିମାଡ଼ରେ 7 ସୈନିକ ମୃତ୍ୟୁବରଣ କରିଛନ୍ତି। 2007ରେ ଗଠିତ ଟିଟିପି ପାକିସ୍ତାନରେ ସିରିଆ ଶାସନ ଲାଗୁ କରିବା ସଂଘର୍ଷ ଜାରି ରଖିଛି। ପାକିସ୍ତାନରେ ଏହା ମଜବୁତ ହେଉଥିବାରୁ ଇମ୍ରାନ ଖାନ ସରକାର ଚିନ୍ତାରେ ପଡ଼ିଛି। ମଝି ଆକାଶରେ ଚିହ୍ନଟ ହେଲେ କୋଭିଡ ପଜିଟିଭ, ବାଥରୁମରେ ରହିଲେ କ୍ୱାରେଣ୍ଟାଇନରେ। ଏଭଳି ଏକ ଘଟଣା ଘଟିଛି ଆମେରିକାର ଏକ ବିମାନରେ। ଚିକାଗୋରୁ ଆଇସଲ୍ୟାଣ୍ଡ ଯିବା ବାଟରେ ଏହି ଘଟଣା ସାମ୍ନାକୁ ଆସିଛି। ମାରିସା ଫୋଟିଓ ନାମକ ଜଣେ ଶିକ୍ଷୟିତ୍ରୀ ଚିକାଗୋରୁ ଆଇସଲ୍ୟାଣ୍ଡ ଯାଉଥିଲେ। ବିମାନଟି ଆଟଲାଣ୍ଟିକ ମହାସାଗର ଉପରେ ଉଡ଼ୁଥିବା ବେଳେ ମାରିସାଙ୍କ ଗଳା ଦରଜ ହୋଇଥିଲା। ସେ ତୁରନ୍ତ ବାଥରୁମକୁ ଯାଇ ସେଠାରେ ରାପିଡ୍ କୋଭିଡ ଟେଷ୍ଟ କରିଥିଲେ। ସେହି ଟେଷ୍ଟରେ ସେ କୋଭିଡ ପଜିଟିଭ ଥିବା ଜାଣିବାକୁ ପାଇଲେ। ଆଉ ସଚେତନତା କାରଣରୁ ବାଥରୁମରୁ ବାହାରି ନଥିଲେ। ଏହା ଜଣାପଡ଼ିବା ପରେ ବିମାନ କର୍ମଚାରୀ ନାଚାର ଥିଲେ, କାରଣ ବିମାନର ସମସ୍ତ ସିଟ୍ରେ ଯାତ୍ରୀ ବସିଥିଲେ। ବାଧ୍ୟ ହୋଇ ଏହି ମହିଳା 5 ଘଣ୍ଟା ଧରି ବାଥରୁମରେ କ୍ୱାରେଣ୍ଟାଇନରେ ରହିଥିଲେ। ଶ୍ରେଣୀଗୃହକୁ ମୋବାଇଲ ଫୋନ୍ ନ ନେବାକୁ ମନ୍ତ୍ରୀଙ୍କ ପରାମର୍ଶ। ନୂଆବର୍ଷରେ ଶିକ୍ଷକଙ୍କୁ ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶଙ୍କ ପରାମର୍ଶ। କ୍ଲାସରୁମକୁ ଶିକ୍ଷକ ଫୋନ୍ ନ ନେବାକୁ ପରାମର୍ଶ ଦେଇଛନ୍ତି ମନ୍ତ୍ରୀ। କ୍ଲାସରୁମରେ ଫୋନ୍ ସୁଇଚ୍ ଅଫ୍ ରଖିବାକୁ କହିଛନ୍ତି ମନ୍ତ୍ରୀ। ପୂର୍ବରୁ ସମ୍ବଲପୁର ଜିଲ୍ଲା ଶିକ୍ଷା ଅଧିକାରୀ ଯେଉଁ ନିଷ୍ପତ୍ତି ନେଇଛନ୍ତି, ତାହାକୁ ମନ୍ତ୍ରୀ ସ୍ୱାଗତ କରିଛନ୍ତି। ତେବେ ଆଗାମୀ ଦିନରେ ଏହାକୁ ସାରା ରାଜ୍ୟରେ ଲାଗୁ କରିବାକୁ ବିଚାର ବିମର୍ଶ ଚାଲିଛି ବୋଲି କହିଛନ୍ତି ମନ୍ତ୍ରୀ। ବର୍ଷ ଆରମ୍ଭରୁ ଅଘଟଣ, ଧସିଲା ପାହାଡ଼। ହରିୟାଣାର ଭିୱାନୀ ଜିଲ୍ଲାରେ ବର୍ଷର ପ୍ରଥମ ଦିନରେ ଘଟିଛି ବଡ଼ ଅଘଟଣ। ପାହାଡ଼ ଧସି 8ରୁ 10ଟି ଗାଡ଼ି ଦବି ଯାଇଥିବା ବେଳେ ପ୍ରାୟ 20 ଜଣ ଚାପି ହୋଇ ରହିଥିବା ଆଶଙ୍କା କରାଯାଉଛି। ପାହାଡ଼ ତଳେ ଫସିଥିବା 3 ଜଣଙ୍କୁ ଉଦ୍ଧାର କରାଯାଇଥିବା ବେଳେ ଜଣଙ୍କର ମୃତ୍ୟୁ ଘଟିଛି। ଡାଡମ ଖଣି ଅଞ୍ଚଳରେ ପାହାଡ଼ର ବଡ଼ ଭାଗ ଖସିଯାଇ ଏଭଳି ଅଘଟଣ ଘଟିଛି। ପ୍ରାୟ 20 ଜଣ ଚାପି ହୋଇ ରହିଥିବା ଆଶଙ୍କା କରାଯାଉଛି। ପ୍ରଶାସନିକ ସ୍ତରରେ ଉଦ୍ଧାର କାର୍ଯ୍ୟ ଆରମ୍ଭ ହୋଇଥିବା ଜଣାପଡ଼ିଥିବା ବେଳେ ଘଟଣାସ୍ଥଳରେ ରାଜ୍ୟ କୃଷିମନ୍ତ୍ରୀ ଜେପି ଦଲାଲ ଓ ଏସ୍ପି ଅଜିତ ସିଂ ଶେଖାୱତ ପହଞ୍ଚି ଉଦ୍ଧାର କାର୍ଯ୍ୟରେ ତଦାରଖ କରୁଛନ୍ତି। ଫିଲ୍ମ ପୁଷ୍ପାର ଡାଇଲଗରେ ଭିଡିଓ କଲେ କ୍ରିକେଟର ଡେଭିଡ ୱାର୍ଣ୍ଣର। ସାଉଥର ସୁପରଷ୍ଟାର ଅଲ୍ଲୁ ଅର୍ଜୁନଙ୍କ ନିକଟରେ ରିଲିଜ୍ ହୋଇଥିବା ଫିଲ୍ମ ବକ୍ସ ଅଫିସରେ କମାଲ କରିଛି। ଏହି ସୁପରହିଟ୍ ଫିଲ୍ମ କେବଳ ତେଲୁଗୁ ନୁହେଁ, ଅନ୍ୟ ଭାଷାରେ ମଧ୍ୟ ଜୋରଦାର ବିଜନେସ୍ କରିଛି। ଏବେ ଏହି ଫିଲ୍ମର ଉତ୍ସାହ ବିଦେଶରେ ମଧ୍ୟ ଦେଖିବାକୁ ମିଳିଛି। ଅଷ୍ଟ୍ରେଲୀୟ କ୍ରିକେଟର ଡେଭିଡ ୱାର୍ଣ୍ଣର ଫିଲ୍ମରୁ ଏକ ଡାଇଲଗର ସିପିଂ ଭିଡିଓ ସେୟାର କରିଛନ୍ତି। ଡେଭିଡଙ୍କ ଏହି ଭିଡିଓକୁ ଲୋକ ଖୁବ୍ ପସନ୍ଦ କରୁଥିବାର ଜଣାପଡ଼ିଛି। ଏସ୍ ରାଜମୌଲିଙ୍କ ମେଗା ବଜେଟ୍ ଫିଲ୍ମ ଆରଆରଆରର ରିଲିଜ୍ ତାରିଖ ଘୁଞ୍ଚାଯାଇଛି। କରୋନା ଭାଇରସର ନୂତନ ଭ୍ୟାରିଆଣ୍ଟ ଓମିକ୍ରନ୍ ସଂକ୍ରମିତଙ୍କ ସଂଖ୍ୟା ବଢ଼ୁଥିବାରୁ ଫିଲ୍ମ ନିର୍ମାତା ଏହି ପଦକ୍ଷେପ ଗ୍ରହଣ କରିଛନ୍ତି। ଏହା 7 ଜାନୁଆରୀରେ ରିଲିଜ୍ ହେବାକୁ ଥିବାବେଳେ ତେବେ ଏହାର ନୂତନ ରିଲିଜ୍ ଡେଟ୍ ଘୋଷଣା କରାଯାଇନାହିଁ। କେତେକ ସହରରେ ଫିଲ୍ମ ହଲ୍ ବନ୍ଦ କରାଯାଇଥିବାରୁ ଏହି ପଦକ୍ଷେପ ଗ୍ରହଣ କରାଯାଇଛି ବୋଲି ନିର୍ଦ୍ଦେଶକ କହିଛନ୍ତି।
କୁପୱାଡ଼ାରେ ସୁରକ୍ଷାକର୍ମୀଙ୍କ ଏନକାଉଣ୍ଟରରେ ଜଣେ ଆତଙ୍କବାଦୀ ମୃତ ଓ ଅନ୍ୟ ଆତଙ୍କୀ ଲୁଚି ରହିଥିବା ଆଶଙ୍କା। ଜମ୍ମୁ କାଶ୍ମୀରର ଏବେ ଆତଙ୍କବାଦୀଙ୍କୁ ଏନକାଉଣ୍ଟରର ପ୍ରକ୍ରିୟା ଜାରି ରହିଛି। କୁପୱାଡ଼ାରେ ଏନକାଉଣ୍ଟରରେ ଜଣେ ଆତଙ୍କବାଦୀ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ପୋଲିସ ବୟାନ ଜାରି କରି କହିଛି, ଜମ୍ମୁ କାଶ୍ମୀରର କୁପୱାଡ଼ାରେ ଜୁମାଗୁଣ୍ଡ ଅଞ୍ଚଳରେ ଏନକାଉଣ୍ଟରରେ ଜଣେ ଅଜଣା ଆତଙ୍କବାଦୀର ମୃତ୍ୟୁ ଘଟିଛି। ବୟାନ ଅନୁସାରେ ଅନେକ ଆତଙ୍କବାଦୀ ଲୁଚି ରହିଥିବାର ଆଶଙ୍କା କରାଯାଉଛି। 2022ରେ ଟିମ୍ ଇଣ୍ଡିଆର ଖେଳସୂଚୀ। ବିଶ୍ୱକପ୍ ସାଙ୍ଗକୁ ରହିଛି ଏସିଆ କପ୍। ଫେବୃଆରୀ 15ରେ ବିରାଟ ମହାମୁକାବିଲା। ଚଳିତ ବର୍ଷ ଭାରତୀୟ ଟିମ୍ ଘରୋଇ ପିଚ୍ରେ ଅଧିକ ମ୍ୟାଚ୍ ଖେଳିବ। ଯାହା ସହିତ ଚଳିତ ବର୍ଷ ଅଷ୍ଟ୍ରେଲିଆରେ ହେବାକୁ ଯାଉଛି ଟ୍ୱେଣ୍ଟି-20 ବିଶ୍ୱକପ୍, ଯାହା ଉପରେ ଭାରତୀୟ କ୍ରିକେଟ ପ୍ରଶଂସକଙ୍କର ବିଶେଷ ନଜର ରହିଛି।